ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଆଉ ଅଭିଯୋଗର ଶୁଣାଣି କରି ସମାଧାନର ପନ୍ଥା ବାହାର କରିବାର ନିଆରା ପ୍ରୟାସ ପଲ୍ଲୀରେ ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ବିଡିଓ, ତହସିଲଦାର, ସିଡିପିଓଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିବାର ଦେଖାଦେଇଥିଲା। ବିଶେଷ କରି ଆବାସ ଯୋଜନା ଏବଂ ରାସନ କାର୍ଡ ପାଇଁ ଅଭିଯୋଗ ପାଇ ବହୁ ଲୋକେ ଆସିଥିବା ଦେଖାଯାଇଛି। ସରପଞ୍ଚ ସସ୍ମିତା ତରାଇଙ୍କ ସମେତ ସଭ୍ୟ ଅକ୍ଷୟ କୁମାର ତରାଇଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ପ୍ରଶଂସା କରାଯାଇଛି। ସବୁଠୁ ବେଶୀ ଶ୍ରେୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଲୋକମାନେ ବହୁତ ଦୂର ବାଟକୁ ଯାଉଥିଲେ, ବ୍ଲକକୁ ଯାଉଥିଲେ, କେନ୍ଦ୍ରାପଡ଼ାକୁ ଯାଉଥିଲେ, କଲେକ୍ଟର ଅଫିସକି ଯାଉଥିଲେ ବିଭିନ୍ନ ସମସ୍ୟା ନେଇ। ଏ ସମସ୍ୟା ଆଜି ଆମରି ପଞ୍ଚାୟତ ମାଣିକପାଟଣା ପଞ୍ଚାୟତରେ ସମାଧାନ ହେଇଯାଉଛି। ବିଭିନ୍ନ ସମସ୍ୟା, ସାମାଜିକ ସୁରକ୍ଷା, କୃଷି ବିଭାଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଲେବର କାର୍ଡ଼, ବିଭିନ୍ନ ସମସ୍ୟା ଆଜି ଆମ ପଞ୍ଚାୟତରେ ମାନେ ଉପକୃତ ହେଉଛନ୍ତି ଜନସାଧାରଣ।
ପ୍ରଶାସନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଅଭିନନ୍ଦନ ଜଣାଉଛି। ଯାହା ହେଉ, ଆମର ଏଇ ଗାଁ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଅସୁବିଧା ଅଛି, ସ୍ୱାସ୍ଥ୍ୟ, କୃଷି ଭତ୍ତା, ମୋ କୁଡ଼ିଆ, କୃଷି ବୀମା card, labour card, job card ଇତ୍ୟାଦି ବୈପ୍ଳବିକ ପରିବର୍ତ୍ତନ ଆଣି ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ହେଉଛି ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଭତ୍ତା କାର୍ଡ଼ କାହାରି ମାନେ ହେଇନି, ଦୁନିଆ ପ୍ରୋବ୍ଲେମ୍ ମାନେ ଅଛି। ଆମେ ସଲ୍ଭ
ଲୋକମାନେ
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମିୟାବ ଟିଭି।